ପ୍ରଥମାଷ୍ଟମୀ ଦିନ ବୋଉ ମିଲମିକର ଆଳୁ ତରକାରୀ କରିବା ପାଇଁ ଏଠି ଆଳୁକୁ କଷେଇକି ମସଲାରେ ଏଠି ପାଣି ଦେଇ ଦେଇଛନ୍ତି, ଆଳୁ ଝୋଳ ହେଇଯାଇଛି। ତାପରେ ମିଲମିକର ଏପଟ ସାଇଡ଼୍ରେ ଭଜା ହେଉଛି। ମିଲମିକର ତରକାରୀ ହେଇଗଲା। ତାପରେ ଏଠି ପୂଜା କରିବା ପାଇଁ ଏଠି ନୂଆ ଗ୍ଲାସ୍ ଆସିଥିଲା ଘରୁ, କଳସ ବସେଇଲି, ବାଇଗଣ ଗୋଟେ ଦେଇକି, ଆମ୍ବ ଡାଳ ଆଉ ବାଇଗଣ ଢାଳ ସବୁ ଆସିଥିଲା। ଏଇଟା କଦଳୀ, ଲଡ଼ୁ ଆଉ ଏଣ୍ଡୁରି ପିଠା, କମଳା, ସେଓ ଆଉ ଅଙ୍ଗୁର।
ଗୋଟେ ଥାଳି ଆଣିଥିଲେ ସିନା ହେଇଥାନ୍ତା।
ନୂଆ ଥାଳି ବି ଆସିଥିଲା ଘରୁ, ଏଟାକୁ ଟିକେ ଧୋଇଦେଲି ପାଣି ପକେଇକି। ତାପରେ ସବୁ ଭୋଗ ଦିଆହବ। ଆଉ କଦଳୀ ପତ୍ର, ଆମ୍ବ ଡାଳ ଆଉ ଗ୍ଲାସ୍, ଥାଳି ସବୁ ଘରୁ ଦେଇ ଦେଇଥିଲା ବୋଉ ପୂଜା କରିବା ପାଇଁ।
ଛୁରୀ ପାଇନି। ହେନ୍ତେ କରିଦେବା, ନହେଲେ ପିଠା ଟିକେ ଟିକେ ଦେଇଦେଇକି।
ଆଉ ବରା, କାକେରା ଆଉ ପକୁଡ଼ି, ପିଜୁଳି ସବୁ ପୂଜା କରିବାକୁ ପୁରେଇ ଦେଇଥିଲା ଅଲଗା। ତାପରେ ଛତା, ଜୋତା ଆଉ ବାବୁର ପ୍ୟାଣ୍ଟ ସାର୍ଟ, ମୋର
ହଉ।
ଲୁଗା ଆଉ ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଏଠି ପୂଜା କରିବା ପାଇଁ ଏଠି ସଳିତା ଆଉ ଘିଅ ବି ଦେଇ ଦେଇଥିଲା।
ଦିଅ ନା।
ଏଥିରେ ଦୀପ ଲଗେଇକି ପୂଜା କରିଛି।
ୟା ଉପରେ ଥଉନା ସବୁ।
ଏବେ ପାଣି ଛଡ଼େଇଲି। ତାପରେ ଏଠି ପ୍ୟାଣ୍ଟ ସାର୍ଟ ବାବୁର, ଏଇଟା ତାଙ୍କର ପ୍ୟାଣ୍ଟ ସାର୍ଟ।
ହଁ, ପୂଜା କରି ହଁ।
ଏଇଟା ପୂଜା କରିବି।
ଆଉ
ଏବେ ସବୁ ଭୋଗ ଦେଇ ଦେଇଛି, ପାଣି ଛଡ଼େଇଦେଲି। ତାପରେ ଏବେ ତିଳକ ବି ଦେଇ ଦେଇଥିଲା।
ଚନ୍ଦନ ଟିକେ ଲଗେଇଦବ।
ସେଇଟା ବାବୁଠି ମାରିଲି।
ହେଲା, ତାପରେ
ତାପରେ
ଆ
ତାକୁ ଡ୍ରେସ୍ ପିନ୍ଧା, ଗୋଟେ କାନରେ ଗୋଟେ ଫୁଲ ଖୋସିଦେଲି। ଏବେ ବାବୁ ଖାଉଛି ବରା। ତାପରେ ବାବୁର ମାମୁଁ ଆସିଛନ୍ତି, ଭଣଜାକୁ ଡ୍ରେସ୍ ପିନ୍ଧେଇବେ। ଆଉ ଏଇଟା ହେଉଛି ସବୁ ଆଣିଛନ୍ତି ଷ୍ଟେସନାରୀ ଜିନିଷ, ପାଉଡ଼ର, କ୍ରିମ୍ ଆଉ ସର୍ଫ, ନଡ଼ିଆ ତେଲ, ସାବୁନ, ଲକ୍ସ ସାବୁନ ଆଉ ଚୁଡ଼ି ମୋ ପାଇଁ ଆଣିଛନ୍ତି।
ଚୁଡ଼ି ହେରିକା।
ଆଉ ବାବୁର ଡ୍ରେସ୍ ଏଇଠି ସାର୍ଟ ଖୋଲୁଛି ବାବୁ, ବାବୁକୁ ପିନ୍ଧଉଛି। ବାବୁର ମାମୁଁ ପିନ୍ଧେଇଲେ ଆଜି ପ୍ରଥମେ। ବାବୁ ପୋରୁହାଁ ହେଲା ଆମର। 2 ବର୍ଷ ହେଲା ପୋରୁହାଁ ହେଇନଥିଲା, ଏଥର ପ୍ରଥମ ପୋରୁହାଁ ହେଲା। କିଛି କାରଣ ପାଇଁ ହେଇପାରିନଥିଲା।
ହେଲା।
ଆର ବର୍ଷ କିଏ ଜଣେ ମରିଯାଇଥିଲେ।
ହେଲା, ଏଇ ପିଠାଟା ଟିକେ ବାବୁ ଚାଖିବ, ଟେଷ୍ଟ କରିବ ଏଇଟା।
ଏ ବର୍ଷ ଆମର ପୋରୁହାଁ ହେଲା ପ୍ରଥମେ।
କୋଉଟା? ଏଇଟା? ହଉ।
କହିଲା ବାବୁ କହୁଛି କେଲା ଖାଇବ, ବାନାନା ଖାଇବ।
ଏଇଟା ଟିକେ ଚାଖି ଦଉନ। ନାଇଁ, ହଉ।
ଏଠି ତାର ବଟନ୍ ଦେଇଦେଉଛି।
ଠିକ ସେ ଠିକରେ ପିନ୍ଧା ହେଇଛି, ହଁ।
ତାପରେ ସେ ପ୍ୟାଣ୍ଟ ପିନ୍ଧିବ ବାବୁ ଏଥର।
ଜିନ୍ ପ୍ୟାଣ୍ଟ ଆଇଛି।
ମାମୁଁ ତାର ପ୍ୟାଣ୍ଟ ପିନ୍ଧେଇ ଦେଉଛନ୍ତି। ତାପରେ ଜୋତା ପିନ୍ଧିବା ପାଇଁ ସକ୍ସ ପିନ୍ଧିବ। ତାପରେ
ଇସ୍, କି ସକ୍ସ ଆଇଛି।
ଏଠି ବରା ଖାଉଛି। ତାପରେ ଏଠି ସକ୍ସ ପିନ୍ଧେଇଦେଲା। ତାପରେ ନୂଆ ଜୋତା ପିନ୍ଧିବେ ବାବୁ। ଏଠି ବୋଉ କଦଳୀ ଛିଡ଼ଉଛନ୍ତି ସମସ୍ତଙ୍କୁ ଦେବା ପାଇଁ ସାଇ ପଡ଼ିଶାରେ।
ସବୁ କଟିଯିବ।
ଆଉ ଏଇଟା ଲଡ଼ୁ। ଏଠି କାକେରା ବାହାର କରୁଛନ୍ତି ଏବେ, କଦଳୀ ବାହାର କଲେ ଆଉ ଏଇଠି ବାହାର କରୁଛନ୍ତି ସମସ୍ତଙ୍କୁ ଦେବା ପାଇଁ କାକେରା, ଲଡ଼ୁ, ବରା ଆଉ ଏଣ୍ଡୁରି ଆଉ ଲଡ଼ୁ ସବୁ ବାହାର କରିଛନ୍ତି, ସମସ୍ତଙ୍କୁ ଦେବେ ସଞ୍ଜରେ ସାଇ ପଡ଼ିଶାରେ।
ଆଉ ଏଇଠି ସବୁ ଏତିକି ରଖାହେଇଛି। ଏଇଟା କଖାରୁ, ଫୁଲକୋବି, ଆଳୁ, ପିଆଜ, ବାଇଗଣ, ପୋଟଳ ଆଉ ବନ୍ଧାକୋବି ଏସବୁ ଆଣିଥିଲା ପପୁ। ଆଉ ଏଇଟା ବରା, କାକେରା, ଏଣ୍ଡୁରି ଆଉ ଏଠି ରଖାହେଇଛି। ଯାହା ଦିଆ ହେଇଗଲା ବଣ୍ଟା ହେଇକି ରଖାହେଇଛି, ଆଉ ଯାହା ଦିଆହେବ ଆଉ ରଖାହେବ ଖାଇବା ପାଇଁ। କଖାରୁ ଆଉ ଏଠି ସେଉ, ଅଙ୍ଗୁର, କମଳା ଫଳରେ ଆଉ ଚୁଡ଼ି ମୋ ପାଇଁ ଆଣିଥିଲା, ଆଉ ପାଉଡ଼ର କଳା ଆଉ ଇଏ ସର୍ଫ ଏକ୍ସେଲ୍ ସାବୁନ, ଲକ୍ସ ସାବୁନ, ନଡ଼ିଆ ତେଲ ଏଇଟା ସବୁ ନେଇକି ଆସିଛି। ଆଉ ଲଡ଼ୁ ଏଇଟା ବୋଉ ଏଇଟା ବାହାର କରିଛନ୍ତି, ଯାହା ଦେବେ ଆଉ ରଖିବେ। ଏଇଟା ଏତିକି ବଳି ପଡ଼ିଲା, ଆଉ ସବୁ ଦିଆଦି ହେଇଗଲା। ଏଠି ସବୁ ପରିବାକୁ ସଜେଇକି ରଖିଦେଇଛନ୍ତି, ବାଇଗଣ, ପୋଟଳ, ଫୁଲକୋବି, ବନ୍ଧାକୋବି, ପାଳୁଅ, ଆଳୁ, ପିଆଜ। କଖାରୁ। ଏଇଟା ତାଙ୍କର ଡ୍ରେସ୍ ଆଉ ସେଇଟା ପ୍ୟାଣ୍ଟ। ଆଉ ରାତିରେ ହେଲା ବିନ୍ ଆଳୁ ଭଜା କରିଲି। ଆଈ ଆମର ବିନ୍ଟାକୁ ଛିଣ୍ଡେଇ ଦେଇଥିଲେ, ଆଉ ବିନ୍ ଆଳୁକୁ ଲୁଣ ଦେଇକି, ଲୁଣ ହଳଦୀ ଦେଇକି ସିଝେଇ ଦେଲି ପ୍ରଥମେ। ତାପରେ ଏଠି ଜିରା ପକେଇଲି, ତେଲ ଗରମ ହେଲା ପରେ ତାପରେ ପିଆଜ ପକେଇଲି, ଏଠି ବିନ୍ ଆଳୁକୁ ପକେଇଦେଲି। ଦିନ ସାରା ପିଠା ପିଠା ଖାଇକି ଭଲ ଲାଗିଲାନି ଦେହ, ଭଜା କରିକି ଟିକେ ଭାତ ଖାଇଦେଲୁ। ମିଲମିକର ଆଳୁ ତରକାରୀ ବି ଥିଲା, ସେଟା ଖାଇଲୁ। ବିନ୍ ଆଳୁ ଭଜା କରିଦେଲି। ଭଜା ଆମର ରେଡ଼ି ହେଇଗଲା ବର୍ତ୍ତମାନ। ତାପରେ ଯାହା ସବୁ ପିଠା ବଳିଲା ସବୁ ଏଠି ଫ୍ରିଜରେ ରଖାହେଇଛି। ବରା, କାକେରା, ଏଣ୍ଡୁରି ଏଠି ଫଳ ତଳେ ରଖାହେଇଛି, ସେଉ, କମଳା, ଅଙ୍ଗୁର ସବୁ ସଜେଇକି ରଖିଦେଲେ ବୋଉ ଫ୍ରିଜରେ। ତାପରେ ଏଇଟା ମିକ୍ସ ଭେଜ୍ କରାହେଇଛି। ଏଇଟା ଭିଡ଼ିଓ କରିପାରିନି,